ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟାର ରହସ୍ୟ ଭେଦୁଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଟିମ୍ ଓ ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ ଯୋଗାଡ଼ରେ ଲାଗିଥିବା ବେଳେ ବିଭିନ୍ନ ଲୋକଙ୍କୁ ଜେରା ଚାଲିଛି। ବ୍ରଜରାଜନଗରରୁ ବ୍ରହ୍ମପୁର ଯାଏ ତନାଘନା ଜୋରଦାର। ଆଜି ରିମାଣ୍ଡରେ ଯିବ କିଲର ଏଏସ୍ଆଇ ଗୋପାଳ ଦାସ। ତାକୁ 4 ଦିନିଆ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି ଝାରସୁଗୁଡ଼ା ଜେଏମ୍ଏଫ୍ସି ଆବାସିକ କୋର୍ଟ। ଗୋପାଳକୁ ଜେରା ପରେ ଖୋଲିବ ହତ୍ୟାର କାରଣ। ତା ମୁହଁରୁ ଗୋଟି ଗୋଟି ସତ ବାହାର କରିବ କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳ ଦାସକୁ ନେଇ କ୍ରାଇମ୍ ସ୍ପଟ ଯିବ ତଦନ୍ତକାରୀ ଟିମ୍। କେମିତି ଗୁଳି କଲା, ଡେମୋ ଦେଖାଇବ ଅଭିଯୁକ୍ତ। ଗୋପାଳ ଦୋଷ ମାନିଥିଲେ ବି ହତ୍ୟାର କାରଣ କହିନି। ତାର ଉତ୍ତରରେ ତାଳମେଳ ରହୁନଥିବାରୁ ଲାଇ ଡିଟେକ୍ସନ ଟେଷ୍ଟ ବି କରାଯିବ ବୋଲି ସୂଚନା ମିଳିଛି। ଗତକାଲି କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ତନାଘନା କରିଥିବା ବେଳେ ନବ ଦାସଙ୍କ ଡ୍ରାଇଭର ଜଗତରାମ କିଷାନ ଏବଂ ପିଏସ୍ଓ ମିତ୍ରଭାନୁ ଦେଓଙ୍କୁ ଜେରା ହୋଇଥିଲା। ସେମାନଙ୍କୁ ପ୍ରାୟ 2 ଘଣ୍ଟା ଧରି ଜେରା କରିଥିଲେ ଏଡିଜି ଅରୁଣ ବୋଥ୍ରା ଓ କ୍ରାଇମବ୍ରାଞ୍ଚ ଟିମ୍। ଡ୍ରାଇଭର ଓ ପିଏସ୍ଓ ସମେତ କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ମଧ୍ୟ ରେକର୍ଡ ହୋଇଛି। ବ୍ରଜରାଜନଗର ଗାନ୍ଧୀ ଛକରେ ଅଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ତିନିଟି ଟିମ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତରେ ଲାଗିଛି, ଖୋଳତାଡ଼ କରୁଛି। ବର୍ତ୍ତମାନ ଆଉ କ'ଣ ପ୍ରକ୍ରିୟା ଦେଖୁଛନ୍ତି ଆପଣ? ଗତକାଲି ଯଦି ଆମେ ଦେଖିବା, ଯୋଉ ଫାରୋ 3D scanner ମଧ୍ୟ ରହିଥିଲା, ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ମଧ୍ୟ ତଦନ୍ତ ଚାଲିଛି।
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରୁଛି ଏବଂ ଯେଉଁଭଳି ଭାବରେ ତଦନ୍ତ କରୁଛି, ବର୍ତ୍ତମାନ ଝାରସୁଗୁଡ଼ାରେ ମଧ୍ୟ ତଦନ୍ତ କରିବାର କିଛି ଖବର ଆସିଛି। ଏବଂ ବର୍ତ୍ତମାନ ଆମେ ରହିଛୁ ଯେଉଁଠି କ୍ରାଇମ୍ ହେଇଥିଲା ସେଇ ଘଟଣାରେ। ଦେଖୁଥିବେ, ସକାଳୁ ସକାଳୁ ମଧ୍ୟ ଏଠାରେ ପୋଲିସ ଜଗି ରହିଛନ୍ତି। ଏବେ ପର୍ଯ୍ୟନ୍ତ ଯେଉଁ କ୍ରାଇମ୍ ସିନ୍ ଅଛି, ସେଇଟା ମଧ୍ୟ ସେଭଳି ଭାବରେ ରହିଛି। ଯେଉଁଠି ଯେଉଁଠି ମାର୍କିଂ କରାହେଇଥିଲା, ସେଇ ଜାଗାରେ ମାର୍କିଂ କରାହେଇଛି। ସବୁ ଜାଗାରେ ପଥର ଦିଆ ହେଇ ସେଇ ଜାଗାକୁ ଘେରା ଯାଇଛି। ଯେଉଁଠି ବ୍ଲଡ୍ ପଡ଼ିଥିଲା, ସେଇ ବ୍ଲଡ୍ ଜାଗାକୁ ବି ରାଉଣ୍ଡ ଅଫ୍ କରାହେଇଛି ଏବଂ ତଦନ୍ତ କରାହେଉଛି। ଆଉ କିଛି ସମୟ ମଧ୍ୟରେ ମଧ୍ୟ ଏଇଠିକି ଟିମ୍ ମଧ୍ୟ ଆସିପାରିବେ, ଆସିବେ ଏବଂ ଆସି ମଧ୍ୟ ତଦନ୍ତ ମଧ୍ୟ କରିବେ। ଦେଖୁଥିବେ, ପୋଲିସ ମଧ୍ୟ ଏଠି ଜଗିଛନ୍ତି, ପୋଲିସ ଜଗିକି ମଧ୍ୟ ରହିଛନ୍ତି। କୌଣସି ପ୍ରକାରର ଏଠି ଯେଉଁଭଳି ଭାବରେ ଆମେ ଦେଖାଉଛୁ, କ୍ରାଇମ୍ ସ୍ପଟକୁ ଦେଖାଉଛୁ, ଯେଉଁଭଳି ଭାବରେ ଏଇଠି ଦେଖିଥିବେ, ଏଇ ଯେଉଁ ଜାଗାରେ ରହିଛି, ଏଇଠି ବ୍ଲଡ୍ ଏବେ ବି ପର୍ଯ୍ୟନ୍ତ ବ୍ଲଡ୍ ଏବେ ବି ପଡ଼ିଛି। ଏବଂ ଯାହା ତଦନ୍ତ କାଲି ଫାରୋ ଟିମ୍ ଆସିଥିଲା, ଫାରୋ ଟିମ୍ର ଯେଉଁ ମେସିନ୍ଟା ରହିଥିଲା, ସେ ମେସିନ୍ 360 ଡିଗ୍ରୀ ଆଙ୍ଗଲରୁ ସବୁ ପ୍ରକାରର ଯାହା ଯାହା ଆଖି, ଖାଲି ଆଖିରେ ଯାହା ନ ଦେଖାଯିବ, ତାହାକୁ ମେସିନ୍ ସହାୟତାରେ 360 ଡିଗ୍ରୀରୁ ସେଟା ଚିତ୍ର ଉତ୍ତୋଳନ କରିବ ଏବଂ ଚିତ୍ର ଉତ୍ତୋଳନ କଲା ପରେ ହିଁ ଜଣାପଡ଼ିବ କି ଆଉ କ'ଣ ବାକି ରହିଯାଇଛି କି। ଏଇ ଯେଉଁ ଜାଗା ରହୁଛି, ଏଇଠିକି ଦୌଡ଼ିକି ପଳେଇ ଯାଇଥିଲେ। ଏଇ ଯେଉଁ ଆମ କହିବି କ୍ୟାମେରା ପର୍ସନକୁ ଦେଖେଇବେ କି ଏଇ ଯେଉଁ ସ୍ପଟଟା ରହିଛି, ଏଇ ସ୍ଥାନଟା, ଏଇ ସ୍ଥାନକୁ ହିଁ ଦୌଡ଼ିକି ପଳେଇ ଆସିଥିଲେ। ତେବେ ଏଠି କାଲି, ଗତକାଲି ଯେଉଁଭଳି ଭାବରେ ଇଏ ରହିଥିଲା, ଫାରୋ ଟିମ୍ ଆସିଥିଲେ, ତା ସାଙ୍ଗରେ ସଞ୍ଜୀବ ପଣ୍ଡା ମଧ୍ୟ ରହିଥିଲେ ଗୁଇନ୍ଦା ବିଭାଗର ଏବଂ ଆମର କ୍ରାଇମ୍ ବ୍ରାଞ୍ଚର ଏଡିଜି ମଧ୍ୟ ରହିଥିଲେ। ସେଠି ଆସିଥିଲେ, ଦେଖିଥିଲେ ଏବଂ ମେଟାଲ ଡିଟେକ୍ଟର ଆଣିକି ମଧ୍ୟ ଏଠି କିଛି ଇଏ କରାଯାଇଥିଲା। ତେବେ ନିହାତି ଭାବରେ ଦେଖିବାକୁ ଗଲେ ସବୁ ପ୍ରକାର ତଦନ୍ତ ଚଳାଇଛି ଫାରୋ ଟିମ୍, ତା ସାଙ୍ଗରେ କ୍ରାଇମ୍ ବ୍ରାଞ୍ଚ, ତା ସହିତ ଗୁଇନ୍ଦା ବିଭାଗ ସମସ୍ତ ପ୍ରକାର ତଦନ୍ତ ଚଳାଇଛି। ଯେଉଁଭଳି ଭାବରେ
ଗୁଇନ୍ଦା ବିଭାଗ ନିହାତି ଭାବରେ ଏବଂ ତିନୋଟି ଟିମ୍ କ୍ରାଇମବ୍ରାଞ୍ଚର ଆମେ କହିପାରିବା ତଦନ୍ତ ଜୋରଦାର କରୁଛନ୍ତି ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି, ଯେମିତିକି ଗତକାଲି ଆପଣ ସୂଚନା ଦେଉଥିଲେ, ଫ୍ୟାରୋ 3D scanner, ଇଏ କ୍ୟାମେରା ମଧ୍ୟ ରହିଛି ଏବଂ ବିଭିନ୍ନ କୌଶଳ ଆପଣାଇ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଯାଉଛି। ତମାମ ଦିଗକୁ ନେଇକି ତଦନ୍ତ କରାଯାଉଛି। ଟିକେ ସନ୍ତୋଷ, ଯେମିତିକି କହୁଥିଲି ଯେ ରିମାଣ୍ଡ ଅବଧି 7 ଦିନ ପାଇଁ ନିବେଦନ କରାଯାଇଥିଲା, ଆବେଦନ କରାଯାଇଥିଲା ଏବଂ ତାରି ଭିତରେ 4 ଦିନ ପାଇଁ ଅନୁମତି ମିଳିସାରିଛି। ତେଣୁ ଗୋପାଳ ଦାସକୁ ଜେରା କରାଯିବା ପରେ ସିନ୍ ରିକ୍ରିଏସନ କରାଯିବ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ରିମାଣ୍ଡ ଆବେଦନ କରାଯାଇଥିଲା, 7 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ତାକୁ ଯେଉଁଦିନ ରିମାଣ୍ଡ ଆବେଦନ କରିଥିଲେ, ଯେଉଁଦିନ କୋର୍ଟରେ ହାଜର କରିଥିଲେ, ଆବାସିକ ଜେଏମସି ଆବାସିକ କୋର୍ଟରେ ହାଜର କରିଥିଲେ, ତାକୁ ଜେଲ୍ ପଠାଇଥିଲେ। ତାପରେ ଆବେଦନ ମଧ୍ୟ 7 ଦିନ ପାଇଁ କରାଯାଇଥିଲା, କିନ୍ତୁ ସେଇଦିନ ସ୍ଥଗିତ ରଖିଥିଲେ, ଆବେଦନକୁ ସ୍ଥଗିତ ରଖିଥିଲେ। ଗତକାଲି ସେହି ଆବେଦନ ଉପରେ ଶୁଣାଣି ହୋଇଥିଲା ଏବଂ 4 ଦିନର ରିମାଣ୍ଡ ଦେଇଛି ଜେଏମ୍ଏଫସି କୋର୍ଟ। ତେବେ ଏହି 4 ଦିନ ଭିତରେ, ଏ 4 ଦିନଟା ଯେଉଁ ସମୟରେ ବିନା ରିମାଣ୍ଡରେ ଯେତିକି ତଥ୍ୟ ସଂଗ୍ରହ କଲାଣି, ଏବେ ଯଦି ଆରୋପ ଅଭିଯୁକ୍ତକୁ ଆଣିବ ରିମାଣ୍ଡରେ, ତେବେ ନିହାତି ଭାବରେ 4 ଦିନ ବି କମ୍ ପଡ଼ିବ ଭଳିଆ ଲାଗୁଛି। କାରଣ ତାଙ୍କୁ ସିନ୍ ରିକ୍ରିଏସନ୍ କରିବାକୁ ପଡ଼ିବ, ତା ସାଙ୍ଗରେ ଆହୁରି ତା ବହୁତ କିଛି ପ୍ରଶ୍ନ ମଧ୍ୟ ପଚାରିଥିବେ। କାହିଁକିନା ଯେଉଁ ସମୟରେ ଅରୁଣ ବୋଥ୍ରା ତାଙ୍କୁ ପ୍ରଶ୍ନ କରିଥିଲେ, ତାପରେ ସେ ତାଙ୍କୁ ଜେଲକୁ ପଠାଇଛି। ତାପରେ ଯେଉଁ ଭଳିଆ ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ଭଳିଆ ଯାଞ୍ଚ ଆରମ୍ଭ କରିଛନ୍ତି, ଯେଉଁ ଭଳିଆ ସବୁ ଫେରୋ ଲଗେଇକି ଯାଞ୍ଚ କରିଛନ୍ତି, ଯାହା ବି ତଥ୍ୟ ପାଇବ ତାକୁ ନେଇ ମଧ୍ୟ ରିକ୍ରିଏସନ୍ କରିପାରେ। ଏବଂ ରିକ୍ରିଏସନ୍ କଲା ପରେ ବି ପରେ ତା କ'ଣ କ'ଣ ସବୁ ପ୍ରଶ୍ନ ରହିବ ବହୁତ ଲମ୍ବା ଚଉଡ଼ା। ସେଥିପାଇଁ ଲାଗୁଛି କି ଯେଉଁ 4 ଦିନିଆ ଯେଉଁ ରହିଛି ରିମାଣ୍ଡର ଅବଧି, ସେଟା ବି ମଧ୍ୟ କମ୍ ରହିଛି। ତେବେ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଘଟଣାସ୍ଥଳରେ ଘଟଣା ଘଟିଥିଲା, ସେଇ ଘଟଣାସ୍ଥଳରେ ରୋଡ଼ର ଏପଟକୁ ଦୋକାନ ମଧ୍ୟ ରହିଛି। ତେବେ ଏଇ ଦୋକାନୀ ମାନେ କିଛି ସେତେବେଳର କ'ଣ ଥିଲା ଦୃଶ୍ୟ, କ'ଣ ଥିଲା, ସେମାନେ କିଛି ଜାଣିଛନ୍ତି? ଆପଣ ଜାଣିଛନ୍ତି କିଛି, ଦେଖିଥିଲେ କିଛି? ତେବେ ଯେଉଁଭଳି ଭାବରେ ଆପଣମାନେ ଏଇ ଯେଉଁଠି ଆମର ଇଟା ରଖା ହେଇଛି, ପଥର ରଖା ହେଇଛି, ତାକୁ ଦାଗ ଯେଉଁ ଦିଆହେଇଛି, ସେଇଠାରେ ଗାଡ଼ି ଠିଆ ହେଲା, କର୍ମୀମାନେ ଆସି ତାଙ୍କୁ ସ୍ୱାଗତ କରିଥିଲେ। ସେହି ସମୟରେ ଅପୋଜିଟ୍ ସାଇଡ଼ରୁ ଗାଡ଼ି ରଖିଲେ ଏଏସ୍ଆଇ ଗୋପାଳକୃଷ୍ଣ ଦାସ ଏବଂ ଚାଲି ଚାଲି ଭିଡ଼ ଭିତରକୁ ତାଙ୍କ ପାଖକୁ ଆସିଲେ ଏବଂ ପାଖକୁ ଆସି ଗୁଳି ଚଳାଇ ଦୌଡ଼ି ସେପଟକୁ ଗାଡ଼ିର ପଛ ଆଡ଼ୁ ପଳେଇଲେ। ଯେଉଁ ଗୋଟେ ଖାଲ ରହିଛି, ସେ ଖାଲ ତଳକୁ ଖସି ଯାଇଥିଲେ ଏବଂ କାବୁ କରିଥିଲେ ତାଙ୍କୁ, ସମସ୍ତେ କାବୁ କରିଥିଲେ। ତେବେ ନିହାତି ଭାବରେ ଏଇ ଯେଉଁ ସିନ୍ ରିକ୍ରିଏସନ୍ ହେବା ଆଗରୁ ଆମେ ଯେଉଁ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ, ଏଇଭଳି ଭାବରେ ଦୃଶ୍ୟ ଏଇଠି ଏଇ ଜାଗାରେ ଏହି ସ୍ଥାନରେ ଯେତେବେଳେ କର୍ମୀମାନେ ତାଙ୍କୁ ମାଳ ପିନ୍ଧେଇଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମାଳ ପିନ୍ଧେଇଥିଲେ। ଆଉ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ କି ଏଇଠି ଯୋଉ ଏଇ ଯୋଉ ଜାଗା, ଏଇ ଯୋଉ ସ୍ଥାନ ରହିଛି, ଏଇ ସ୍ଥାନରେ ମାଳ ପିନ୍ଧେଇଥିଲେ କର୍ମୀମାନେ, ନବ ଦାସକୁ ସ୍ୱାଗତ ମାଳ ପିନ୍ଧେଇଥିଲେ। ତାପରେ ଏଇ ସ୍ଥାନରୁ ଏଇପଟୁ ଆସିଥିଲେ, ଏଇପଟୁ ଆସିଥିଲେ ଗୋପାଳ ଦାସ। ତାଙ୍କର ଗାଡ଼ି ଏଇଠି ଯୋଉ କିଛି ଗାଡ଼ି ରଖା ହେଇଛି, ସେଇ ଗାଡ଼ି ଠାରୁ ସେଇ ଗାଡ଼ିରୁ ଚାଲି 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 ଏତେ ଦୂର ଆସିଲେ। ଭିଡ଼ ଥିଲା, କର୍ମୀମାନଙ୍କ ଭିଡ଼ ଥିଲା। ସେ ଭିଡ଼ ଭିତରେ ଯାହା ଆମେ ଭିଜୁଆଲରେ ଦେଖିବାକୁ ପାଉଛୁ, ସେ ଭିଡ଼ ଭିତରେ ପଶିକି ଗୁଳି ମାରିଥିଲେ ଏବଂ ଗୁଳି ମାରିଲା ପରେ ଏହି ସ୍ଥାନ ଦେଇ, ଏଇ ପଟ ଦେଇ ସେ ଏଇ ଖାଲ ଭିତରକୁ ପ୍ରବେଶ କରିଥିଲେ, ଏପଟ ଖାଲ ଭିତରକୁ ପ୍ରବେଶ କରିଥିଲେ। ଯେତେବେଳେ ଏଇ ସମୟରେ ଖାଲ ଭିତରକୁ ପ୍ରବେଶ କରିଥିଲେ, ତାକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ ବ୍ରଜରାଜନଗର ଥାନା ଆଇଆଇସି ଯେଉଁ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ଅଛନ୍ତି, ସିଏ ମଧ୍ୟ ଥିଲେ, ଆଉ 2-3 ଜଣ ଏଏସ୍ଆଇ ଅଛନ୍ତି, ସେ ଏଏସ୍ଆଇ ମଧ୍ୟ ତାଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ନିହାତି ଭାବରେ ଯେଉଁ ସିନ୍ ଆମେ ଆପଣମାନଙ୍କୁ ଦେଖାଉଛୁ, ଆମ ଦର୍ଶକମାନଙ୍କୁ ଦେଖାହେଉଛି, ଏଇ ସିନ୍ ରିକ୍ରିଏସନ୍ ଆଉ କିଛି ସମୟ ମଧ୍ୟରେ ଏଠି କ୍ରାଇମବ୍ରାଞ୍ଚ କରିବାର ସମ୍ଭାବନା ରହିଛି।
ବିଲକୁଲ, ଗୋପାଳ ଦାସକୁ ଯେତେବେଳେ ଜେରା କରାଯିବ ଏବଂ ଇଏ ସେ ଡେମୋ ଦେଖାଇବ, କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ, ତା ଉପରେ ତ ନଜର ରହୁଛି।
କାରଣ ଗୋପାଳ
ଯେମିତିକି ଆପଣ ଆଙ୍ଗେଲ ଦେଖାଉଥିଲେ, ବିଭିନ୍ନ ପ୍ରକାର ଆଙ୍ଗେଲ ରହୁଛି, ତାକୁ ନେଇକି ତଦନ୍ତ କରାଯାଉଛି। ଗତକାଲି ଯେମିତି ଫ୍ୟାରୋ ସ୍କାନର ବା 3D ସ୍କାନରରେ କୌଣସି ବି ଆଙ୍ଗେଲ ଛାଡ଼ି ନ ହେଇଯାଉ, ସେଥିପାଇଁ ସମସ୍ତ ତମାମ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି।